ବିଲ୍ଡର ତଥା ଫିଲ୍ମ ନିର୍ଦ୍ଦେଶକ ନିରଞ୍ଜନ ରଣା ଗିରଫ ଘଟଣାରେ ଅଭିଯୋଗର ତାଲିକା ଲମ୍ବି ଚାଲିଛି। ବାଲିଅନ୍ତା ଥାନାରେ ରୁଜୁ ହୋଇଛି ଆଉ ଗୋଟିଏ ମାମଲା। ବିଭୁଚରଣ ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କୁ ଘର ଦେବାକୁ କହି ହଡ଼ପ କରିଛନ୍ତି 3,90,000। ବାଲିଅନ୍ତା ଥାନାରେ ସେ ଲିଖିତ ଅଭିଯୋଗ ଆଣିଛନ୍ତି। ସେପରି ଭୁବନେଶ୍ୱରର ରଞ୍ଜନ କୁମାର ସାହୁଙ୍କୁ ଘର ଦେବାକୁ କହି 5 ଲକ୍ଷ ଲୁଟି ନେଇଥିବା ମଧ୍ୟ ଅଭିଯୋଗ କରାଯାଇଛି। ଲୋକଙ୍କ ଟଙ୍କାରେ ଫିଲ୍ମ ତିଆରି କରୁଥିବା ଅଭିଯୋଗ ହୋଇଛି। ନିରଞ୍ଜନଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଆହୁରି ବଢ଼ିପାରେ। ଗତକାଲି ବିଲ୍ଡର ନିରଞ୍ଜନ ରଣାକୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ନିରଞ୍ଜନଙ୍କ ନାଁରେ ଅନେକ ମାମଲା ରହିଛି। କାହା ପାଖରୁ କେତେ ଠକେଇ କରିଛନ୍ତି ସେ ନେଇ ତନାଘନା ଚାଲିଛି। ନିରଞ୍ଜନକୁ ରିମାଣ୍ଡ ଅଣାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
2013 ମସିହାରେ ତାଙ୍କ ସହିତ ଏଗ୍ରିମେଣ୍ଟ କରାହେଇଥିଲା, ସେ ମିଲେନିୟମ୍ ସିଟି ପ୍ରୋଜେକ୍ଟରେ ଆମକୁ ଗୋଟେ ଜାଗା ସେ ଦେବ। ହେଲେ ସେଇ ଅନୁସାରେ ଆମେ ତାକୁ ଆଡ଼ଭାନ୍ସ ଦେଇଥିଲୁ, 40,000 ରୁପିଜ୍ ଆଡ଼ଭାନ୍ସ ଦିଆହେଇଥିଲା। ଆଉ ଯେ ରେଷ୍ଟ ଆମାଉଣ୍ଟ ତାକୁ କହିଲା ଯେତେବେଳେ ରେଜିଷ୍ଟ୍ରେସନ୍ ହେବ ସେତେବେଳେ ଦିଆଯିବ। 2015 ମସିହାରେ ମୋର ରେଜିଷ୍ଟ୍ରେସନ୍ କରାଗଲା। ରେଜିଷ୍ଟ୍ରେସନ୍ କରିକିରି ତାକୁ ଦିଆଗଲା, 7 ଲାକ୍ସ ରୁପିଜ୍ ଦିଆଗଲା। ସେ registration cost plus land cost ସବୁ ତାକୁ ଦିଆଗଲା, ଯାହା ଫର୍ମାଲିଟିଜ୍ ସବୁ ଦିଆଗଲା। ହେଲା ପରେ ତାର ସେ ରେଜିଷ୍ଟ୍ରେସନ୍ ସରିଲା ପରେ ଯେତେବେଳେ ମ୍ୟୁଟେସନ୍ ଆପ୍ଲାଏ କଲୁ, ମ୍ୟୁଟେସନ୍ ରିଜେକ୍ଟ ହେଇଗଲା ଯେ ସେଠି ଜାଗା ନାହିଁ। ତେଣୁ ସେଥିପାଇଁ ଆମେ ସେ ଇକୋନୋମିକ୍ ୱିଙ୍ଗରେ ମୁଁ ଗୋଟେ କମ୍ପ୍ଲେନ୍ ଦେଇଥିଲି 2020 ମସିହାରେ। ଦେଲା ପରେ ସିଏ ତାକୁ ଯେହେତୁ କ'ଣ 1 କ୍ରୋର୍ସ ରୁପିଜ୍ ହେଲେ ସେମାନେ ଏ କେସ୍କୁ ହ୍ୟାଣ୍ଡେଲ୍ କରିବେ, ତେଣୁ ସେମାନେ ଏ ପୋଲିସ ଷ୍ଟେସନକୁ ସେମାନେ ପଠାଇ ଦେଇଛନ୍ତି ସେ କେସ୍।
ରଣାଙ୍କର ଠକାମିର ଶିକାର ହେଇଥିବା ବହୁତ ଲୋକ ଥାନାକୁ ଆପ୍ରୋଚ୍ କରୁଛନ୍ତି। ତାଙ୍କର କମ୍ପ୍ଲେନ୍ଟକୁ ଆମେ ଭେରିଫାଇ କରୁଛୁ। ଗତକାଲି ସନ୍ଧ୍ୟାରେ ମଧ୍ୟ ବାଲିଅନ୍ତା ଥାନାରେ ସେ କଳାହାଣ୍ଡି ଅଞ୍ଚଳର ଜଣେ ବ୍ୟକ୍ତିକୁ ଠକିଥିଲେ। ସିଏ ଗୋଟେ କେସ୍ ରୁଜୁ ହେଇଛି ରଣାଙ୍କ ନାଁରେ। ସେ କେସ୍ରେ ମଧ୍ୟ ତାଙ୍କୁ ରିମାଣ୍ଡ ଦିଆଯିବ ଏବଂ ସିଏ କେସ୍ କୋର୍ଟ ଫରୱାର୍ଡ଼ ହେଲା ପରେ ତାଙ୍କୁ ଆମେ ରିମାଣ୍ଡରେ ଆଣିବୁ, କାରଣ ତାଙ୍କଠାରୁ ବହୁତ ଡକୁମେଣ୍ଟ ଇତ୍ୟାଦି ଭେରିଫିକେସନ୍ କାମ ଅଛି। ସେ କାହାକୁ କାହାକୁ ଆଜି ଯାଏଁ ପ୍ଲଟ୍, ଜମି, ଲ୍ୟାଣ୍ଡ ପ୍ଲଟ୍ ହଉ କିମ୍ବା ବିଲ୍ଡିଂ ହଉ ଦେଇଛନ୍ତି, ଆଡ଼ଭାନ୍ସ କାହାଠୁ ନେଇଛନ୍ତି, କାହାକୁ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ କାହାକୁ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରିନାହାନ୍ତି ଇତ୍ୟାଦି ସମସ୍ତ ତଥ୍ୟ ବ୍ୟାପକ ଭାବରେ ଆମେ ପର୍ଯ୍ୟାଲୋଚନା କରିବୁ। ତା ପାଇଁ ତାଙ୍କର ରିମାଣ୍ଡ ଆମେ ନିଶ୍ଚୟ ପ୍ରେୟାର କରିବୁ।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ନିରଞ୍ଜନ ରଣାଙ୍କ ପକ୍ଷରେ ଗୋଟିଏ ପ୍ରକାର କହିପାରିବା ଯେ ଅଭିଯୋଗର ଫର୍ଦ୍ଦ ତ ଖୋଲୁଛି, କିନ୍ତୁ କାହାକୁ କେତେ ଠକେଇ କରୁଛନ୍ତି, କେମିତି ଏବଂ ସେ ଟଙ୍କା ସବୁ ଲାଗୁଛି କୁଆଡ଼େ ଏବଂ କ'ଣ କହି ଠକେଇ କରୁଥିଲେ ଲୋକଙ୍କୁ?
ଦେଖନ୍ତୁ, ଯେଉଁଭଳି ଭାବରେ ସେ ଲୋକଙ୍କୁ ଜମି ଦେବା, ଘର ଦେବା ନାଁରେ ଠକେଇ କରିଥିଲେ, ଯେଉଁଭଳି ଭାବରେ ଫଲ୍ସ ରେଜିଷ୍ଟ୍ରେସନ କରିଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ରଞ୍ଜନ କୁମାର ସାହୁ ତାଙ୍କର ସାଉଣ୍ଡ ବାଇଟ୍ ଆପଣ ଶୁଣୁଥିଲେ, ସେ କହୁଥିଲେ ଯେ ରେଜିଷ୍ଟ୍ରେସନ କରିବାକୁ କୁହାହେଲା, ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ନିଆଗଲା, ତାପରେ ଦେଖିଲା ବେଳକୁ ଜମି ନାହିଁ କି ଘର ନାହିଁ, କିଛି ନାହିଁ। ତେଣୁ ଏଇଭଳି ଭାବରେ ଲୋକଙ୍କୁ ଅଭିନବ ଉପାୟରେ ଠକଉଥିଲେ। ତାଙ୍କର ଯେଉଁଭଳି ଭାବରେ ରିଅଲ ଇଷ୍ଟେଟ୍ କମ୍ପାନୀ ମା ତାରିଣୀ ରିଅଲ ଇଷ୍ଟେଟ୍ କମ୍ପାନୀ ରହିଛି, ସେଭଳି ଗୋଟେ ମିଲେନିୟମ୍ ସିଟି ସେ ନେଇରେ ଗୋଟେ ପ୍ରୋଜେକ୍ଟ କରିଥିଲେ, ସେଇଥିରେ ମଧ୍ୟ ଗୁଡ଼ାଏ ଲୋକଙ୍କୁ ଠକିଛନ୍ତି। ଯେଉଁଭଳି ଭାବରେ କଳାହାଣ୍ଡିର ଜଣେ ଡକ୍ଟର ବାଲିଅନ୍ତାରେ ସେ ରେଜିଷ୍ଟ୍ରେସନ ଯେଉଁଭଳି ଭାବରେ ଏଫଆଇଆର୍ ଦେଇଛନ୍ତି, ଆଜି ଶହୀଦନଗରରେ ମଧ୍ୟ କିଛି ଲୋକ ଅଭିଯୋଗ କରିଛନ୍ତି। ତେବେ ସେ ଯେଉଁ ଲୋକଙ୍କ ଠାରୁ ଲୋଭନୀୟ ସ୍କିମ୍ରେ ଜମି ଘର ଦେବା କହି ସେ କୋଟି କୋଟି ଟଙ୍କା ଠକୁଥିଲେ, ବିଳାସ ବ୍ୟସନ ଜୀବନଯାପନ କରୁଥିଲେ। ଯେଉଁଭଳି ଭାବରେ ତାଙ୍କର ଲକ୍ଜରୀ କାର୍, ତାଙ୍କର ଯେଉଁ ଘର, ବିରାଟ ଘର, ଏଇସବୁ ଜିନିଷ ସବୁ
ଉଦ୍ଦେଶ୍ୟ ଠକିବା ଥିଲା ହେମନ୍ତ, ନା ଉଦ୍ଦେଶ୍ୟ ଅର୍ଥ କଲେକ୍ସନ କରିବେ, ପୁଣି ଥରେ କୋଉଥିରେ ଫିଲ୍ମ ନିର୍ମାଣରେ ଲାଗିବ? ଏହା ପଛର ପ୍ରମୁଖ କାରଣ କ'ଣ? କ'ଣ ପ୍ରତିକ୍ରିୟା ଆସୁଛି ଏ ବାବଦରେ?
ଦେଖନ୍ତୁ, ଲୋକଙ୍କୁ ବିଭିନ୍ନ କମ୍ ପଇସାରେ ଜମି ଘର ଦେବା ନାଁରେ କହି ସେମାନଙ୍କୁ ଠକୁଥିଲେ। ଆଉ ସେଇଥିରେ ସେ 6 6ଟି ଫିଲ୍ମ କରିଛନ୍ତି। ୟା ପୂର୍ବରୁ 2016ରେ 2 କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ। ତାପରେ 2 ବର୍ଷ 2018ରେ ମଧ୍ୟ ଗିରଫ ହୋଇଥିଲେ। ତେବେ ବର୍ତ୍ତମାନ ଯେଉଁ କହିଛି, ତାଙ୍କୁ 6 6ଟି କେସ୍ରେ ତାଙ୍କୁ ପୋଲିସ ଖୋଜୁଥିଲା। ସେ ତାଙ୍କର ପୋଲିସ ଠାରୁ ଦୂର, ଲୋକଲୋଚନଠୁ ଦୂରରେ ରହୁଥିଲେ, ତାଙ୍କର ମୋବାଇଲ ଅନରିଚେବୁଲ୍ ଥିଲା। ତେଣୁ ନିଶ୍ଚିତ ଭାବରେ ପୋଲିସ ଖବର ପାଇ ଗତକାଲି ଅପରାହ୍ନରେ ଯେଉଁଭଳି ଭାବରେ ତାଙ୍କର ବାଲିଅନ୍ତାସ୍ଥିତ ଘର, ଭୁବନେଶ୍ୱର ଘର ସବୁ ରେଡ୍ କରି ତାଙ୍କୁ ଗିରଫ କରିଛି। ବହୁ ଡକୁମେଣ୍ଟ ମଧ୍ୟ ପାଇଛି ତାଙ୍କଠୁ, ଚେକ୍ ମଧ୍ୟ ଜବତ କରିଛି। ତେବେ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରାଯାଇକି ରିମାଣ୍ଡରେ ଅଣାଯିବ। ଗିରଫ ପରେ ତ କିଭଳି ତାଙ୍କର ମନି ଟ୍ରେଲ୍ କେମିତି ଥିଲା, ଲୋକଙ୍କଠୁ କିଭଳି ଭାବରେ ଟଙ୍କା ଆଣୁଥିଲେ, କେଉଁଠୁ ଟଙ୍କା ଲଗେଇଥିଲେ, ସେସବୁର ମଧ୍ୟ ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ଆଉ ଯେଉଁଭଳି ଭାବରେ ଲୋକ ବର୍ତ୍ତମାନ ଲୋକଙ୍କର ସବୁ ବହୁତ ଲୋକ ଆସି ପହଞ୍ଚୁଛନ୍ତି, ତାଙ୍କଠୁ କିଭଳି ଭାବରେ ଠକୁଥିଲେ, 2010 ପରଠୁ ମଧ୍ୟ ଠକିଥିଲେ, 2010ରୁ 16 ଭିତରେ ବହୁ ଲୋକଙ୍କୁ ସେ ଠକିଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କୁ କମ୍ ପଇସାରେ ଘର ଦେବା କହି
ରିମାଣ୍ଡରେ କେବେ ନେବ ବୋଲି ଡିସିପିଙ୍କ ପ୍ରତିକ୍ରିୟା ଆସିଥିଲା ହେମନ୍ତ?
ଦେଖନ୍ତୁ, ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ ପରେ ତାପରେ ତାଙ୍କୁ ରିମାଣ୍ଡରେ ଅଣାଯିବ। ଯାହା ଜଣାପଡ଼ୁଛି ଆସନ୍ତାକାଲି ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରିବ, ତାପରେ ତାଙ୍କୁ ପଚରା ଉଚରା କରାଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ ବିଳାସ ବ୍ୟସନ ଜୀବନଯାପନ କରୁଥିଲେ, ଲୋକଙ୍କ ପଇସାରେ ଫିଲ୍ମ ନିର୍ମାଣ କରୁଥିଲେ, ସେସବୁର ମଧ୍ୟ ତଦନ୍ତ ହେବ। ସେ ଫିଲ୍ମର କେଉଁଠୁ ପଇସା ଲାଗିଛି ସେସବୁର ମଧ୍ୟ ତଦନ୍ତ ହେବ। ନିଶ୍ଚିତ ଭାବରେ ଏ ନେଇକରି ଗୋଟେ କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶା କରାଯାଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ ବାବଦରେ। ତେବେ ବର୍ତ୍ତମାନ ଯେହେତୁ ପୋଲିସ ମଧ୍ୟ ତାକୁ ତଦନ୍ତ କରୁଛି ବାବଦରେ, କିନ୍ତୁ ଖୁବ୍ ଶୀଘ୍ର ଭୁବନେଶ୍ୱର ଡିସିପି କହିଛନ୍ତି ଯେ ରିମାଣ୍ଡରେ ଆଣି ମଧ୍ୟ ପଚରା ଉଚରା କରାଯିବ। ତେବେ ଅଭିଯୋଗର ଫର୍ଦ୍ଦ ଲମ୍ବୁଛି ଏବଂ ଏବେ ଆଜି ଆଉ ଜଣେ ମଧ୍ୟ ବିଭୂଚରଣ ମିଶ୍ର ନାମକ ଜଣେ ବ୍ୟକ୍ତି ତାଙ୍କୁ ମଧ୍ୟ ଠକି ଟଙ୍କା ଲୁଟି ନେଇଥିବା ଅଭିଯୋଗ ଆଣିଛନ୍ତି ଥାନାରେ।